ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my channel. ଆଜିର ବ୍ଲଗ୍ରେ ଆପଣମାନେ ଦେଖିକି ଜାଣିପାରୁଥିବେ ମାଛର କିଛି ଗୋଟେ ନୂଆ ରେସିପି ହେବ। ହଁ ଆଜ୍ଞା, ସତ କଥା, ଆପଣମାନେ ଗେସ୍ କରୁଛନ୍ତି, ରାଇଟ୍ ଗେସ୍ କରୁଛନ୍ତି। ଆଉ ସବୁବେଳେ ତ ମୁଁ ମାଛର ଭଜା କିମ୍ବା ଟମାଟୋ ଝୋଳ ବନେଇ ନିଏ। ତ ଆଜି ଭାବିଲି ଚାଲନ୍ତୁ ଗୋଟେ ନୂଆ ରଙ୍ଗର, ନୂଆ ଢଙ୍ଗର ନୂଆ ରେସିପି ବନେଇବା। ସେଇଟା ବି ମୋ ପାଇଁ ନୂଆ, ଆପଣମାନଙ୍କ ପାଇଁ ବି ନୂଆ ହେଇଥିବ ବୋଲି ଭାବୁଛି। କିମ୍ବା କେଉଁମାନେ ବନେଇ ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ। ଏଇ ମାଛଟି ଆଜିର ନୁହେଁ, ସଣ୍ଡେ ଦିନର 2 କିଲୋ ମାଛ ଆଣିଥିଲେ ହବି। ତ ଯେତିକି ଖାଇବା କଥା ଆମେ ଖାଇ ଦେଇଛୁ, ଆଉ ଯାହା ବଳିକିଲା, ଆପଣମାନେ ତ ଜାଣିଛନ୍ତି ମାଛର ଟିକେ ଆଇଁଷିଆ ସ୍ମେଲ୍ ହେଇଯିବ ଯଦି 1ରୁ 2 ଦିନ ଅଧିକ ରହିଗଲା। ତେଣୁ ଆଇଁଷିଆ ସ୍ମେଲ୍ରୁ ବଞ୍ଚିବା ପାଇଁ ମୁଁ ଗୋଟେ ନୂଆ ଢଙ୍ଗରେ ନୂଆ ରେସିପି ବନେଇବି, ଯେଉଁଟାକି ଖାଇଲେ ବହୁତ ଟେଷ୍ଟି ଲାଗିବ, ମନକୁ ବି ଛୁଇଁବ। ଆଉ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ନିଶ୍ଚୟ ଜାଣିପାରିବେ କେମିତି କ'ଣ ବନେଇଲି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ, ଜମା ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦେବେ, ଯାହାକି ମୁଁ ନୂଆ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଉ ଚାଲନ୍ତୁ, ବେଶୀ ଗପ ବକ୍ ନ କରିକି ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଏଠି ତ ମାଛ ମୁଁ ଧୁଆଧୁଇ କରି କ୍ଲିନ୍ କରିକି ନେଇ ଆସିଛି, ତାକୁ ମ୍ୟାରିନେଟ୍ କରିନେବା। ଚାଲନ୍ତୁ, ତାକୁ କେମିତି ମ୍ୟାରିନେଟ୍ କରାଯାଏ ସେଇଟା ତ ଆପଣମାନେ ନିଶ୍ଚୟ ଜାଣିଥିବେ, ମୁଁ ଆଉ ଅଧିକ ବା କ'ଣ କହିବି। ଚାଲନ୍ତୁ, କିଏ କେଉଁ ପ୍ରକାର କ'ଣ କେତେ କ'ଣ ମିଶିକି ମ୍ୟାରିନେଟ୍ କରନ୍ତି, କିନ୍ତୁ ଆଜି ଆମେ ସିମ୍ପଲ୍ ୱେରେ ମ୍ୟାରିନେଟ୍ କରିକି ମାଛକୁ ଭାଜିବା। ସିମ୍ପଲ୍ we ମାନେ କ'ଣ? କେବଳ ହଳଦୀ ଗୁଣ୍ଡ। ସାଙ୍ଗମାନେ, ଭଏସ୍କୁ ଟିକେ ଇଗ୍ନୋର କରିବେ। ବହୁତ ଆପଣମାନେ ଭଏସ୍ ଦେଖିକି ଜାଣିପାରୁଥିବେ ଯେ ମୋତେ କେତେ ଜୋରଜାରରେ ଥଣ୍ଡା ହେଇଛି। ବହୁତ ଜୋରସେ ଥଣ୍ଡା ହେଇଛି, ପାଟି ଖୋଲିବା ଲାଇକରେ ବି ମୁଁ ନାହିଁ। ତଥାପି ଭିଡ଼ିଓ ବନାଉଛି, କାହିଁକିନା ଭିଡ଼ିଓ ବନେଇବା ମୋତେ ବହୁତ ଭଲ ଲାଗେ। ସେ ଲାଇକ୍ ନ ଆସୁ କିମ୍ବା ସବସ୍କ୍ରାଇବ୍ ନ ବଢ଼ୁ, ତଥାପି ମୋତେ ଭିଡ଼ିଓ ବନେଇବାକୁ ବହୁତ ଭଲ ଲାଗେ। ଆଉ ମୋର ଆଶା ଅଛି ଯେ ଆଜି ନହେଲେ କାଲି ମୋର ଏମିତି ସବସ୍କ୍ରାଇବ୍ ଆପଣମାନଙ୍କ ଭଲ ପାଇବା ଯୋଗୁଁ ବଢ଼ି ବଢ଼ିଯିବ। ଚାଲନ୍ତୁ, ମୁଁ ଏଥିରେ ହଳଦୀ ଗୁଣ୍ଡ ମିଶାଇ ଦେଇଛି। ନେକ୍ସଟ ଦେନ୍ ଲୁଣ, ଅଦା ରସୁଣର ପେଷ୍ଟ। ଆପଣମାନେ ଚାହିଁଲେ ଅଦା ରସୁଣକୁ ଛେଚିକି ବି ଦେଇପାରିବେ, ତାର ବି ଟେଷ୍ଟ ଅଲଗା ପ୍ରକାର ଆଉ ବହୁତ ବଢ଼ିଆ। ଦେନ୍ ସୋରିଷ ତେଲ, ବାସ୍, ଆମକୁ ଏତିକି ସାମଗ୍ରୀ ଦରକାର। ଲାଷ୍ଟରେ ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ବନେଇ ପାରିବେ। ଯେଉଁମାନଙ୍କ ଫ୍ରେଶ୍ ମାଛ ଆଣୁଛନ୍ତି ସେମାନେ ପକାଇ ପାରିବେ, ନହେଲେ ନାହିଁ ଲେମ୍ବୁର ଟିକେ ଜୁସ୍। କାହିଁକି ନା ଆପଣମାନେ ଜାଣିଛନ୍ତି ମାଛଟି 2 ଦିନ ହେଇଗଲାଣି, ମାନେ ମୋର ସଣ୍ଡେରେ ଆଣିଥିଲି, ଆଜି ବୁଧବାର ହେଇଗଲାଣି। ତ ଆଇଁଷିଆ ସ୍ମେଲ୍ ତ ନିଶ୍ଚୟ ହେବ। ଆଇଁଷିଆ ସ୍ମେଲ୍ରୁ ଦୂର ହେବା ପାଇଁ ମୁଁ ଏଠି ଟିକେ ଲେମ୍ବୁ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ିଲେ ନା ଆଇଁଷିଆ ସ୍ମେଲ୍ ଜମା ବି ହୁଏନି, ଆଉ ମାଛ ବି ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆକୁ ଭଲସେ ମିଶେଇକି ମ୍ୟାରିନେଟ୍ କରିକିରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଆକୁ ଏମିତି ମ୍ୟାରିନେଟ୍ କରିକି 5ରୁ 10 ମିନିଟ୍ ରଖିଦେବା। ମାଛ ମ୍ୟାରିନେଟ୍ କରି ରଖିଦେଇଛି, ମ୍ୟାରିନେଟ୍ ହେବାକୁ 10-15 ମିନିଟ୍ ଛାଡ଼ିବାକୁ ପଡ଼ିବ। ତ ଏପଟେ ମୁଁ ତା ପାଇଁ ମସଲା ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ମସଲା ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ମୁଁ 1 ଚାମଚ କଳା ସୋରିଷ, 2 ଚାମଚ ଧଳା ସୋରିଷ, 1 ଚାମଚ ଜିରା, 1 ଚାମଚ ଧନିଆ। ଆକୁ ଶୁଖିଲାରେ ବାଟିକି ନେଇ ଆସିବା। ଶୁଖିଲାରେ ବାଟିଲେ ନା ଆର ଟେଷ୍ଟଟା 2 ଗୁଣ ବଢ଼ିଯାଏ। ତାପରେ ପାଣି ମିଶାଇବା। ପାଣି ମିଶାଇବା ଫାଷ୍ଟ ଶୁଖିଲାରେ ବାଟିକି ଆଣିଲା ପରେ ଦେଖନ୍ତୁ, ଦ୍ୱିତୀୟ ମସଲା ହେଉଛି ଏପଟେ କିଛି କୋଳ ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ହାଫ୍ ଅଦା, ଗୋଟେ କାଶ୍ମୀର ଚିଲି ଶୁଖିଲା, ଆଉ ଗୋଟେ ଟମାଟୋ। ଆକୁ ମିଶେଇକି ବାଟିବା, କିନ୍ତୁ ଫାଷ୍ଟ ତାକୁ ବାଟିଲା ପରେ ଆକୁ ବାଟିବା। ଦେଖନ୍ତୁ ଭିଡ଼ିଓରେ ସୋରିଷ ସବୁ ଏମିତି ବାଟିକି ଆଣିଲା ପରେ ତାପରେ ଏଇଟା ବାଟିବା, ଆକୁ ତାକୁ ମିଶେଇକି ପୁଣି ଥରେ ବାଟିବା। ଭାଜିବା ପାଇଁ ମୁଁ କରେଇ ନେଇଆସିଛି। ଆପଣମାନେ ଚାହିଁଲେ ତାୱାରେ ଭାଜିପାରିବେ। ଯେହେତୁ ମୋତେ କରେଇର ଆବଶ୍ୟକ, ତେଣୁ ଦୁଇ ଦୁଇଟା କାହିଁକି କରିବି, ଇଜି ପ୍ରୋସେସ୍ରେ ଗୋଟିଏ ହେଇଯିବ। ତେଣୁ ମାଛ ଭାଜି ସାରିଲା ପରେ ତ ଆମେ ତରକାରୀଟା କରିବା ନା, ତେଣୁକରି ମୁଁ ଏ କରେଇରେ ମାଛ ନେଇଯାଉଛି। ମ୍ୟାରିନେଟ୍ କରି ରଖିଥିବା ମାଛକୁ ତେଲ ଗରମ ହେଇ ଧୂଆଁ ବାହାରିଲାଣି, ଏଥିରେ ପକାଇଦେବା। ଏଠି ଦେଖନ୍ତୁ, ମୁଁ ଏମିତି ମାଛକୁ ଭଲସେ ପକାଇ ଦେଇଛି କରେଇରେ। ଆଉ ଉପରେ ଟିକେ ଆମେ ଏମିତି ତେଲ ଭୁରେଇ ଦେବା। ମିଡ଼ିୟମ୍, ବେଶୀ ହାଇ ନାହିଁ, ଲୋ ନାହିଁ, ମିଡ଼ିୟମ୍ ଦେଇ ଭାଜିବେ, ନହେଲେ ମାଛ ମସଲାର କଲର୍ କେତେ ସୁନ୍ଦର ଆସିଛି। ଆପଣମାନେ ଚାହିଁଲେ ଏଥିରେ ଯଦି ଶୁଖିଲାର କାଶ୍ମୀର ରେଡ଼୍ ଚିଲି ନାହିଁ, ତ ଆପଣମାନେ ପାଉଡ଼ର ୟୁଜ୍ କରିପାରିବେ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏବଂ ଏଥିରେ ଆଉ ଟିକେ କ'ଣ କରିବା, ସ୍ୱାଦ ମୁତାବକ ଟିକେ ମାଛରେ ଲୁଣ ପଡ଼ିଛି, ଏଥିରେ ଆଉ ଟିକେ ଲୁଣ ଦେଇକି ବାଟିଦେବା। ଯେହେତୁ ଆମେ ମସଲାରେ ଲୁଣ ତ ଯେମିତି ହେଲେ ପକେଇବା, ଏଥିରେ ବାଟିଦେଲେ ତ ତା'ର ସ୍ୱାଦ ବହୁତ ଭଲ ଲାଗେ। ଦେଖନ୍ତୁ, ଅଳ୍ପ ଲୁଣ ଦେଇକି ଗ୍ରାଇଣ୍ଡ କରିନେବା। ଭାଜିକି ରେଡ଼ି ହେଇଯାଇଛି। ସେଇ କରେଇରେ ଆଗେ ମାଛ ଭାଜିବା କରେଇରେ ଏତିକି ତେଲ ବଳକା ଅଛି, ତେଣୁ ସେଥିରେ ଆପଣମାନେ ଚାହିଁଲେ ଆପଣଙ୍କ ମୁତାବକ ତେଲ ନେଇପାରିବେ। ତ ଏତିକି ତେଲ ଯଥେଷ୍ଟ। ତ ସେଥିରେ ମୁଁ କ'ଣ କରୁଛି, ଅଳ୍ପ ଟିକେ ଚିନି ଦେଇଦେଉଛି, ଗୋଟେ ତେଜପତ୍ର, ଗୋଟେ ସ୍ପୁନ୍ ଜିରା, ଅଳ୍ପ ଟିକେ ବିରି ଜାଇ। ବିରି ଜାଇ ଟିକେ ବ୍ରାଉନ୍ କଲର୍ ହେଲା ପରେ 2ରୁ 3ଟା କରି ସେଠି କାଟି ରଖିଥିବା ଟମାଟୋ, ଗୋଟେ ଟମାଟୋ ଦେଇଦେବା। ଗୋଟେ ଟମାଟୋ ସେପଟେ ଆମେ ଗ୍ରାଇଣ୍ଡ କରିଛେ ମସଲାରେ, ଆଉ ଗୋଟେ ଟମାଟୋ, ଛୋଟିଆ ଟମାଟୋ ଗୋଟେ ଦେଇଦେବା ଏଥିରେ। ଭାଜିଲା ବେଳେ ମାଛରେ ଲୁଣ ପକାଇଛେ, ମସଲାରେ ବି ଲୁଣ ପକାଇଛେ। ଏଠି ଟମାଟୋକୁ ଟିକେ ମେଲ୍ଟ ହେବା ପାଇଁ ଲୁଣ ଟିକେ ତ ନିହାତି ଆବଶ୍ୟକ, ଅଳ୍ପ ଟିକେ ଲୁଣ ଦେବା। ଦେଖନ୍ତୁ, ଏଠି ଟମାଟୋ ମେଲ୍ଟ ହେଇସାରିଛି। ବାଟି ରଖିଥିବା ମସଲାକୁ ଦେଇଦେବା। ମସଲା ଗ୍ରାଇଣ୍ଡରକୁ ଧୋଇକି ମସଲା ପାଣି ବି ଦେଇଦେବା, ଭଲସେ ମିଶାଇଦେବା। ଏଥିରେ ଏମିତି କଣ୍ଟିନ୍ୟୁ ଚଲେଇବା ଯେପର୍ଯ୍ୟନ୍ତ ମସଲା ଭଲସେ ନ ସିଝିଛି ଆଉ ମସଲାର କଞ୍ଚା ସ୍ମେଲ୍ ନ ଯାଇଛି କିମ୍ବା ମସଲାରୁ ତେଲ ଯେପର୍ଯ୍ୟନ୍ତ ନ ଛାଡ଼ିଛି, ଏମିତି ଆମେ ଚଲେଇବା ଆକୁ ଭଲସେ। ମସଲାକୁ ଆମେ ଯେତେ ଭାଜିବା ସେତେ ଭଲ ଟେଷ୍ଟ ଆସିବ। ଆମର ଭଲସେ କଷି ହେଇସାରିଛି। ଆପଣମାନେ ଚାହିଁଲେ ଆହୁରି କଷିବେ, କିନ୍ତୁ ମୋତେ ଓଭର ଟାଇମ୍ ହେଲାଣି, ତେଣୁ ମୁଁ ଏଥିରେ ମୋତେ ଯେତିକି କ୍ୱାଣ୍ଟିଟିର ପାଣି ଦରକାର ମୁଁ ସେତିକି ପାଣି ଦେଇଦେଉଛି। ପାଣି ଦେଇକି ଭଲସେ ଗୋଳେଇକି ଆକୁ କଭର୍ କରି ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଲା ପରେ ଭାଜି ରଖିଥିବା ମାଛକୁ ଆମେ ଦେବା। ଏବେ ଭଲସେ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, ଭାଜି ରଖିଥିବା ମାଛକୁ ଏଥିରେ ଦେଇଦେବା।
ଶୁଖିଲେ ପାଣି ବାଲ୍ଟି।
ତାପରେ ଏବେ କ'ଣ କରିବା, ହରା ହରା ଧନିଆ ପତ୍ରକୁ ଦେଇଦେବା। ଦେନ୍ 2ରୁ 3ଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ଛାଡ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଛ ସୋରିଷ ଦିଆ। ଇଏ ନ୍ୟୁ ପ୍ରୋସେସ୍ର। କ'ଣ କରିବା, 2ରୁ 3 ମିନିଟ୍ ବାସ୍ ଟିକେ ଲିଡ୍ କଭର୍ କରିଦେବା। ତାପରେ ରେଡ଼ି ହେଇଗଲା ମାଛ ସୋରିଷ ଦିଆ ଝୋଳ। ଆପଣମାନେ ତ ଆଗରୁ କହୁଛି, ବହୁତ ପ୍ରଣାଳୀରେ ଏମିତି ଝୋଳ ବନେଇକି ମାଛର ଖାଇଥିବେ। ଥରେ ଏଇ ପ୍ରଣାଳୀରେ ଖାଇକି ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି। ମୁଁ ଭାବୁଛି ବହୁତ ଭଲ ଲାଗିବ। ମୋତେ ବି ବହୁତ ଭଲ ଲାଗେ ଏ ପ୍ରକାର ଝୋଳଟି। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବାନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବାନି। ରହିଲି, ବାଏ ବାଏ, ଦେଖା ହେବା ନୂଆ ଏକ ଭିଡ଼ିଓରେ।